ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 34 ପର୍ବ 1 ପଦରୁ 22 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ମଙ୍ଗଳମୟ ସଦାପ୍ରଭୁଙ୍କ ପ୍ରଶଂସା। ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଏହି ଦୁଃଖୀ ଲୋକ କାକୁତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। ହେ ବାଲକମାନେ, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। ଯିଏ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ ମୁଖ ଥାଏ। ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସେହି ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣାକାରୀ ଦୋଷୀକୃତ ହେବ। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ।
ଆମେମାନେ ଗୀତ ସଂହିତା 34 ପର୍ବ ଅଧ୍ୟୟନ କରିଅଛୁ, ଆଉ ସେଠାରେ ଦାଉଦ ରାଜାଙ୍କ ବିଷୟରେ ଲେଖା ହେଇଛି। 1 ପଦରେ ଲେଖା ହୁଏ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ଦାଉଦ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି, ମୋ ମୁଖରେ ସର୍ବଦା ତାହାଙ୍କର ପ୍ରଶଂସା ହେବ। ଯିଏ ଯାହାଙ୍କ ଠାରୁ ସାହାଯ୍ୟ ପାଇଥାଏ, ସେ ନିଶ୍ଚୟ ତାର ଗୁଣଗାନ କରିଥାଏ। ଆଉ ଯେତେବେଳେ ଦାଉଦ ଅମାଲେକଙ୍କ ସାକ୍ଷାତରେ ତାଙ୍କର ମତି ବଦଳାଉଛନ୍ତି, ତାଙ୍କ ପାଖକୁ ଯେତେବେଳେ ଦାଉଦ ଗଲେ, ଦେଖିଲେ ଦାଉଦ ଭୟ କଲେ, କାରଣ ଦାଉଦଙ୍କୁ କିଏ ନ ଜାଣେ, ତାଙ୍କ ନାମରେ ଗୀତ ରଚନା ହେଇଛି ଆଉ ସେ ଭୟଙ୍କର ଗଲିଆତକୁ ସେ ବଧ କରିଛି। ଆଉ ଯଦି ସେହି ଦାଉଦ ଅନ୍ୟ ଦେଶର ରାଜା ପାଖକୁ ଯିବ, କାରଣ ତାଙ୍କର ସେ ରାଜାଙ୍କ ସହିତ ଦାଉଦଙ୍କର ବନ୍ଧୁତା ନଥିଲା, ସେ ସାଉଲଙ୍କ ଭୟରୁ ପ୍ରାଣ ରକ୍ଷାର୍ଥେ ଅମାଲେକ ପାଖକୁ ଗଲେ। ଯେତେବେଳେ ଯାଉଛନ୍ତି, ସେ ଭୟ କଲେ, କହିଲେ କିଏ ଜାଣେ ସେ ଜାଣିପାରିଲେ ମତେ ମୋର କ୍ଷତି କରିବ। ତେଣୁକରି ସେ ବାତୁଳ ପରି ନିଜର ମୁହଁରୁ ଲାଳ ବୁହାଇଲେ ଆଉ ତାଙ୍କ ସାମ୍ନାରେ ବାତୁଳତା ଦେଖେଇଲେ। ସେତେବେଳେ ଅମାଲେକ ରାଜା କହିଲେ, ମୋର କଣ ଏଇ ପ୍ରକାର ଲୋକ ଆମ ଦେଶରେ ଅଭାବ ଅଛି ଯେ ତାକୁ ମୋ ପାଖକୁ ଆଣିଅଛ? ତାକୁ ମୋ ପାଖରୁ ଦୂର କର। ଆଉ ସେହି ସମୟର ଯେତେବେଳେ ସେ କୌଣସି ବିପଦର ସମ୍ମୁଖୀନ ନ ହେଲେ, ସୁନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। 4 ପଦରେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କ ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। କାରଣ ସେ ଅମାଲେକକୁ ଭୟ କରୁଥିଲେ। ଅମାଲେକ ରାଜା ପାଖକୁ ଯାଉଛନ୍ତି, ସେ ପ୍ରଭୁଙ୍କୁ ଡାକୁଛନ୍ତି, ସଦାପ୍ରଭୁଙ୍କୁ ଡାକୁଛନ୍ତି, ତୁମେ ଏକା ମୋର ସାହାଯ୍ୟକାରୀ, ରକ୍ଷା କର। ଜଣେ ରାଜା, ସେ ରାଜାଭିଷିକ୍ତ ହେଇସାରିଥିଲେ। ସର୍ବସାଧାରଣ ସମସ୍ତଙ୍କର ସାମ୍ନାରେ ରାଜା ବୋଲି ଗଣାଯାଇ ନଥିଲେ। ସଦାପ୍ରଭୁ ତାଙ୍କୁ ରାଜାଭିଷିକ୍ତ କରିଥିଲେ। ଆଉ ତାଙ୍କ ପ୍ରତି ଯେଉଁ ପରୀକ୍ଷା ଆସିଛି, ସେ ସମୟରେ ସେ ନିଜ ପ୍ରାଣ ବଞ୍ଚେଇବା ନିମନ୍ତେ ଏପଟ ସେପଟ ହେଉଛନ୍ତି। 8 ପଦରେ ଲେଖାଯାଏ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଯେଉଁ ଲୋକମାନେ ତାଙ୍କ ପାଖରେ ଶରଣ ନିଅନ୍ତି, ସେମାନେ ଧନ୍ୟ ବୋଲି କୁହାଯିବେ। ଆଉ ଦାଉଦ ସେହି ପ୍ରକାର ସଦାପ୍ରଭୁଙ୍କ ଠାରେ ଆଶ୍ରା ନେଇଥିଲେ ଆଉ ସେ ରକ୍ଷା ପାଇଥିଲେ। 12 ପଦରେ ଲେଖାଯାଏ, ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ଏପରି ବ୍ୟକ୍ତି କିଏ ଯେ ଜୀବନ ବାଞ୍ଛା କରିବ, ମୁଁ ଅତ୍ୟଧିକ ଦିନ ବଞ୍ଚିବି, ଆଉ ସେ ମଙ୍ଗଳ ବିଷୟ, କାରଣ ସେ ତା ପାଖରେ ମଙ୍ଗଳ ବିଷୟ ସମସ୍ତ ରହିଅଛି, ଯାହା ଇଚ୍ଛା ସେ ତାହା କରିପାରିବ। ତେଣୁକରି ସେ ଦୀର୍ଘାୟୁ ପ୍ରିୟ, ଅନେକ ଦିନ ବଞ୍ଚିବା ପାଇଁ ଇଚ୍ଛା କରେ। ଏହି ପ୍ରକାର ବ୍ୟକ୍ତି କେଉଁ ପ୍ରକାର ଲୋକମାନେ? ଲୂକ 12 ପର୍ବ 16 ପଦରେ ଜଣଙ୍କର ଦୃଷ୍ଟାନ୍ତ ଦେଖୁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତ୍ରରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁକୁ ଭାଙ୍ଗି ବଡ଼ ବଡ଼ କରି ତୋଲିବି ଓ ସେ ସବୁରେ ମୋହର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଏଇଟା ସେ ଧନୀ ଲୋକ, ଜୀବନ ବାଞ୍ଛା କରୁଥିବା ଲୋକର ଇଚ୍ଛା। ସେ କାହା ଉପରେ? ଜଣେ ଧନୀ ବ୍ୟକ୍ତି, ଜଣେ ରାଜା, ଜଣେ ସଦାପ୍ରଭୁ ଠାରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କୁ ଡାକ ପକାଉଛନ୍ତି। କିନ୍ତୁ ଏ ଧନୀ ଲୋକ କଣ କରୁଛନ୍ତି? ରେ ମନ, ଆମୋଦ କର। ଆଉ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହିଁ। ସେ ନିଜର ଧନ ଉପରେ, ନିଜର ବଳ ଉପରେ ସେ ଅଭିମାନ ଦେଖାଉଛି। କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋହର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ? କାରଣ ସେ ଦୀର୍ଘାୟୁ ପ୍ରିୟ ମଣୁଥିଲା। ସେ ଅନେକ ସଞ୍ଚୟ କରିଥିଲା, ନୂଆ ନୂଆ ଘର ତିଆରି କରିକି ସବୁ ଘରେ ନିଜର ସମ୍ପତ୍ତି ସଂଗ୍ରହ କରି ରଖିଥିଲା। କିନ୍ତୁ ପ୍ରଭୁଙ୍କ ନିମନ୍ତେ ତାର ସଞ୍ଚିତ ଧନ ଦେଖାଗଲା ନାହିଁ, ପ୍ରଭୁଙ୍କ ଠାରୁ ସେ ଅନୁଗ୍ରହ ପାଇଲା ନାହିଁ। ତେଣୁକରି ପ୍ରଭୁଙ୍କ ଆଡୁ ଡାକରା ହେଲା, ଡାକରା ତ ଆସିଛି, ଆରେ ନିର୍ବୋଧ, ଆଉ ତତେ ଜଗତରେ ରଖିବାର କୌଣସି ଆବଶ୍ୟକ ନାହିଁ। ତୁ ଜଗତରେ ରହିଥିବା ବେଳେ ତୋର ଯାହା କରିବା କର୍ତ୍ତବ୍ୟ ତାହା ନ କରି ଅଲଗା ରାସ୍ତାରେ ଗଲୁ। ଈଶ୍ୱର ଦତ୍ତ ଆଶୀର୍ବାଦକୁ ହରଣ କରିବା ପାଇଁ ଶୟତାନ ସଦା ସର୍ବଦା ଚେଷ୍ଟିତ। ଶୟତାନ ଯାହା କରେ, ଯାହା କହେ ତାହା କରେ। ଶୟତାନ ତାର କୌଶଳକୁ ବିଭିନ୍ନ ଅଭିଳାଷ ମାଧ୍ୟମରେ ମନୁଷ୍ୟ ନିକଟକୁ ଆଣିଥାଏ। ତେଣୁ ଏହି ଚକ୍ଷୁ ସଦାବେଳେ ଅତୃପ୍ତ ଭାବରେ ଆକର୍ଷିତ ହୋଇଥାଏ, ବିଚାର କରିପାରେ ନା, କାରଣ ବହୁତ ସୁନ୍ଦର ଦେଖାଯାଏ, ଅତି ଉତ୍ତମ ଦେଖାଯାଏ। ତେଣୁକରି ଶୟତାନ ତାର ନିଜର ରାସ୍ତାରେ ସୁନ୍ଦର ଭାବେ ତାକୁ କଢେଇ ନିଏ। ଆଉ ଶୟତାନ ନେବ ତ ନେବ, କୁଆଡେ ନେବ? ଯେଉଁଠାରେ ଦନ୍ତର କିଣିମିଣି, ଯେଉଁଠାରେ ଅନଳ ଭୟଙ୍କର ଅଗ୍ନି ଜଳୁଛି, ନେଇକି ସେଇଠାରେ ଏଇଟା ତୋର ଉତ୍ତମ ସୁନ୍ଦର ଯୋଉ ଗୃହ ନିର୍ମାଣ କରିଥିଲୁ, ସେଇ ଗୃହ ଆରାମରେ ରହ। ଆମେ ଧନୀ ଲୋକର ରାସ୍ତାରେ ନ ଚାଲି ଦାଉଦ ରାଜାଙ୍କର ରାସ୍ତାରେ ଚାଲିଲେ ଆମେ ମଧ୍ୟ ଆଶୀର୍ବାଦ ପାଇବା, ସର୍ବ ସଙ୍କଟରୁ ଆମେ ରକ୍ଷା ପାଇବା। କାରଣ ମନୁଷ୍ୟ ମାତ୍ର ଆମେ ଦୁଃଖ ସୁଖ ଭୋଗି, କେତେବେଳେ କାହାର କୋଉ ପ୍ରକାର ସମସ୍ୟା ଆସିବ କି କହିପାରେ ନାହିଁ। ଆଉ ପ୍ରଭୁ କରନ୍ତୁ ଆମେ ଯେପରି ପ୍ରଭୁଙ୍କର ଇଚ୍ଛା ଜାଣି ଚାଲିବାକୁ ପାରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପବିତ୍ର ପ୍ରଭୁ, ତୁମ ମହାପବିତ୍ର ନାମ। ମନୁଷ୍ୟ ମାତ୍ର ଆମେ ପ୍ରଭୁ, ହଁ, ମନା ଫଳ ଖାଇ ମନୁଷ୍ୟ ଭଲ ମନ୍ଦର ଜ୍ଞାନ ଜାଣିଛି। ଆମେ ଭଲରେ ପ୍ରଭୁ ଭଲ ମନ୍ଦ ବୁଝିପାରିଛୁ, କିନ୍ତୁ ତହିଁର ସଦ୍ବ୍ୟବହାର କରିପାରୁନୁ। ଦୟା କର ପ୍ରଭୁ, ଯେପରି ଭଲ ରାସ୍ତାକୁ ଦେଖିପାରିବୁ ଆଉ ଭଲ ରାସ୍ତାରେ ଯେ ତୁମ ପାଖକୁ ଯାଇଛି ପ୍ରଭୁ, ସେଇ ରାସ୍ତାରେ ଚାଲିବାକୁ ପାରିବୁ, ସେପରି ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।